ଏଇଠି ବା, ଏ ରାତି ଆସିକି 8:30 9ଟା ବାଜିଲାଣି, ତମେ ଲଣ୍ଠନ ଧରି କୁଆଡେ ବାହାରିଲ?
ଇଏ ହେଇଠି କାଠିଆ ବୋଉ, ମୋର ଗୋଟେ ଅର୍ଜେଣ୍ଟ ଗୋଟେ କାମ ଅଛି, ଠିକ ଅଛି? ତମେ ମତେ କିଛି ପଚାର ନା, ମୁଁ ଆସେ, ତମକୁ ସବୁ କିଛି କହିବି।
ହେଇଠି ବା, ତମର ଏମିତି କି ଅର୍ଜେଣ୍ଟ କାମ, ତମେ ରାତି 8:30 9ଟା ବେଳେ ଯାଉଛ, ମତେ ପୁଣି କହିପାରିବନି?
ଓହୋ କାଠିଆ ବୋଉ, ତମେ ସବୁବେଳେ ମୋ ସହିତ ଯୁକ୍ତି କାହିଁ କର କହିଲ? ମୁଁ ଆସେ ତ ତମକୁ ସବୁ କିଛି କହିବି।
ହେଇଠି ବା କାଠିଆ ବାପା, ମତେ କାହିଁ କିଛି ଅଲଗା ଅଲଗା ବାସ୍ନା ବାସୁଛି? ତମେ ବାହାରେ ଅଲଗା କୋଉ ମାଇକିନା ରଖିଛ କି?
ହାଇ, I, ଇଏ କଣ କହୁଛୁ କନି? ଇଏ ଶଳା ମାଇକିନାକୁ କଣ କହିବି କନି? ଏକୁ କହିବି ମୁଁ ତାଳ, ଇଏ ବୁଝିବ ବାଳ। ମୁଁ ଯାଉଛି, ମୋର ଫେରିବାକୁ ଲେଟ୍ ହବ, ଆଜି ରାତିରେ ଆସିବି ନପାରେ।
ଦେଖୁଛୁ, ଦେଖୁଛୁ, ଦେଖୁଛୁ କାଠିଆ, ତୋ ବାପାର କାମ ଟିକେ ଦେଖେ। ରାତି ଅଧରେ ସେମିତି ତାର ଏମିତି କି ଅର୍ଜେଣ୍ଟ କାମ ଅଛି, ବାହାରକୁ ଯାଉଛି। ଆଲୋ ବୋଉ, ଇଏ ତୁ ବୋଧେ ଠିକ କଥା କହିଛୁ, ମତେ ବି ସେଇଆ ଲାଗୁଛି, ବାପାଙ୍କର ବୋଧେ ବାହାରେ ଅଲଗା କୋଉଠି ଚକ୍କର ଚାଲିଛି। ଆରେ ନାଇଁ ନାଇଁ, ତୋ ବାପା ସେମିତି ନୁହଁ ରେ। ମୁଁ ରାଗିକି କୋଉଟେ କହିଥିଲି ନା ଆଉ। ତୁ ଆସେ, ମୁଁ ଭାତ ବାଢୁଛି, ଖାଇବୁ।
ଇଏ ହେଇଠି ସବୁ ଶୁଣୁଛ ନା? ଇଏ କାଲି ମୁଁ ଏଇ ଜାଗାକୁ ଆସିଥିଲି ଝାଡ଼ା ବସିବା ପାଇଁ। ମୁଁ ଠିକ ଧୋତି ଖୋଲିବା ପାଇଁ ବାହାରିଛି, ମୋ ମୁଣ୍ଡକୁ ପୁରା ତ ସାଇକିନା ପଳେଇ ଆସିଲା ସେ ଭୂତଟା। ଆଉ निधि चाचा, वो तो हमको पता है, लेकिन ये झाटिया ଭାଇ କୁଆଡେ ଗଲା? ଆରେ ତାର କଣ ଦେଖା ନାହିଁ? ସିଏ ବା କହିଥିଲା ସନ୍ଧ୍ୟାବେଳେ ସବୁ ଆସିବ ବୋଲି। ଆରେ ଆରେ, ସନ୍ଧ୍ୟା ଯାଇକି ବା ରାତି 9:30 ବାଜିଲାଣି, ଇଏ ଏପର୍ଯ୍ୟନ୍ତ ଆସିଲାନି। ଶଳା ରାତିରେ ଭୂତ ବୁଲୁଛି, ଆମକୁ ଏକା ଛାଡ଼ି ଦେଇକି ମାଇକିନା ପାଖରେ ଶୋଇଲା କି? ଆରେ ଭାଇମାନେ ସବୁ ଆସିଯାଇଛ? ଆରେ ଆମେ ତ କେତେବେଳୁ ଆସିଲୁଣି, ତୁ ଏପର୍ଯ୍ୟନ୍ତ କୁଆଡେ ଥିଲୁ? ଆରେ କହନା କହନା, ସେ ଘରୁ ବାହାରିକି ଆସିଲା ବେଳୁ ସେ ମାଇକିନାଟା ଚେଁ ଚେଁ ହଉଥିଲା। ସେ ମାଇକିନାକୁ ତ ପୁଣି ମୁଁ ଚୁପ୍ କରିକି ଆସିବି। ଆଉ ଭାଇମାନେ, ସେ ଚାଲ ଚାଲ, ପୁରା ଗାଁ ସାରା ଜଣେ ଜଣେ ଗୋଟେ ଗୋଟେ କଣ ଜଗିବା। ଆରେ ଇକବାଲ, ତୁ ଗୋଟେ କାମ କର, ଏଇ ଘର ଉପରେ, ଏଇ ଘର ଚାଳ ଉପରେ ତୁ ଉଠିଯା, ଏଇ ଘର ଉପରେ ତୁ ଜଗେ। ଝାଟିଆ ଭାଇଜାନ, ଇଏ ତୁମ କ୍ୟା କହିସ୍? ଏ ଘର ଚାଳ ଉପରେ ମୁଁ ଜଗିସ୍? ଆରେ ତୁ ଡରୁଛୁ କାହିଁକି? ତତେ ମୁଁ କହିଲି ବା କିଛି ନାହିଁ ବୋଲି। ତୁ ଖାଲି ଜଗେ, ସେ କୋଉ ଭୂତ କି ସେ କୋଉ ପକ୍ଷୀ ଉଡୁଛି ଆମେ ଖାଲି ଦେଖିବା। ତୁ କହିଲୁ କି କିଛି ହବନି? ଆରେ ମୁଁ ଅଛି ବା, କିଛି ହବନି। ଆଉ ବାକି ସବୁ ମୋ ସହିତ ଆସ। ଇଏ ସାଲା ଝାଟିଆ ଭାଇଜାନ ତ ମତେ ଭଲ ଫସେଇକି ପଳେଇଲା। ଆଉ କାଲି ରାତିରେ ଭୂତ ଦେଖିଥିଲି, ସେତିକି ହେଲାନି, ପୁଣି ଆଜି ଆଉ ଥରେ ମୁଁ ଏଠି ଜଗିବି ଭୂତ ଦେଖିବା ପାଇଁ। କଣ କରିବି, ଜଗିବା ପାଇଁ ତ ପଡିବ। ଆଉ ଓହୋ या अल्लाह, बस भूत ना आ जाए। ବସ୍, ଏ ତ ତମେ କହୁଥିଲ ବା ଆଜି ରାତିରେ ତମ ଡ୍ରୋନ୍ ସାହାଯ୍ୟରେ ସମସ୍ତଙ୍କୁ ଡରେଇବ, କାଇଁ ତମ ଭୂତ କାଇଁ? ଆରେ ଗଜନୀ, ମୋର ଡ୍ରୋନ୍ ଭୂତକୁ ଦେଖିପାରୁନୁ କି? ଆ ଦେଖୁନୁ, ମୋ ପାଖରେ ମୋ ଡ୍ରୋନ୍ ଭୂତ ପଡିଛି। ଏ ବସ୍, ଚଳିବନି ଚଳିବନି। ଏ ଡ୍ରୋନ୍ ଉପରେ ତମେ ଗୋଟେ ଧଳା କପଡାକୁ ଘୋଡେଇ ଦେଇଛ, କହିଲ କଣ ନା ଭୂତ। ଆରେ ଲୋକ କଣ ଏକୁ ଦେଖିକି ଡରିବେ? ଆବେ ଚନ୍ଦା ମୁଣ୍ଡିଆ, ଡରିବେ କଣ କହୁଛୁ? ଶଳା ମୋର ଏଇ ଭୂତକୁ ଦେଖିଲେ ପ୍ୟାଣ୍ଟରେ ମୁତି ପକେଇବେ। ଆ ବାଳ କଥା କହୁଛ ନା, ତମର ଏଇ ଧଳା କପଡାକୁ ଦେଖିଲେ ପ୍ୟାଣ୍ଟରେ ମୁତି ପକେଇବେ ନାଇଁ? ହଁ ଶଳା, ତତେ ଏବେ ଦେଖାଉଛି ତୁ କେମିତି ପ୍ୟାଣ୍ଟରେ ମୁତୁଛୁ ଦେଖେ। ଏଇ ନେ ମୋ ଡ୍ରୋନ୍ ଭୂତ। ବସ୍, ବସ୍, ଭୂତ, ଭୂତ। ଆବେ ଚନ୍ଦା ମୁଣ୍ଡିଆ, ଏଇଟା ହଉଛି ମୋ ଡ୍ରୋନ୍ ଭୂତ।
ଆବେ ଚନ୍ଦା ମୁଣ୍ଡିଆ, ଏଇଟା ହଉଛି ମୋ ଡ୍ରୋନ୍ ଭୂତ।
ବସ୍, ଇଏ ତ ତମେ ଯାହା କହିଲ, ଇଏ ତ ତମ ଡ୍ରୋନ୍ ଭୂତ କଣ ସେ ସେଇଆ କହିଲା? କାରଣ ଏ ଡ୍ରୋନ୍ ରେ କ୍ୟାମେରା ସହିତ ମୁଁ ଭଏସ ସ୍ପିକର ବି ସେଟ୍ କରିଛି। ମୁଁ ଯାହା କହିବି ଏ ଡ୍ରୋନ୍ ଭୂତ ସେଇଆ କହିବ। ଆରେ ଭୂତ ଖାଲି ଦେଖିବା ପାଇଁ ଡରାବରା ନୁହଁ, କଥା କହିଲେ ସିନା ଲୋକଙ୍କ ଗାଣ୍ଡି ଫାଟିବ। ଯା ଲୋ ମୋ ଡ୍ରୋନ୍ ଭୂତ ଯା, ଆଉ ପୁରା ଗାଁ ବାଲାଙ୍କ ଗାଣ୍ଡରୁ ଝୋଳ ବାହାର କରିକି ଆ। ଇଏ ହେଇଠି ନିଧି ମଉସା, ଇକବାଲ ତ ସେଠି ଚାଳରେ ଜଗିଲା। ଏ ତମେ ବୁଢା ଲୋକଟା ଗଛ ଚାଳରେ ତମେ କାହିଁ ଜଗିବ? ତ ତମେ ଗୋଟେ କାମ କର, ତମେ ଏଠି ଗଛ ମୂଳରେ ଜଗ। ବାପାଟା ଝାଟିଆ, ତୁ ଗୋଟେ କାମ କର, ମତେ ତୋ ସାଙ୍ଗେ ନେଇକି ଚାଲ, ମୁଁ ତୋ ସାଙ୍ଗେ ଜଗିବି। ଓହୋ ନିଧି ମଉସା, ତମେ ବୁଝୁନ କାହିଁକି? ଆରେ ଆମକୁ ସମସ୍ତଙ୍କୁ ଅଲଗା ଅଲଗା ହେଇକି ଜଗିବାର ଅଛି, ନହେଲେ ସେ କୋଉ ବାଟ ଦେଇକି କଣ ଜିନିଷ ଯିବ ଆମେ ଜାଣିବା କେମିତି? ତ ତମେ ଏଠି ଜଗ, ଆମେ ଯାଉଛୁ ଆଗକୁ। ଆସରେ, ଆଗକୁ ଯିବା। ଏ ଝାଟିଆ, ଗଦା ଗଦା ଧର ରଙ୍କ। ଆରେ ରୁହରେ, ମତେ ଏଠି ଏକା ଛାଡିକି ଯାଉନା ରେ। ଆରେ ମୁଁ ବୁଢା ଲୋକଟା କଣ କରିବି ଏଠି ଏକା? ଶଳା ଏମିତି କିଟି କିଟିଆ ଅନ୍ଧାରରେ ମତେ ଛାଡିଦେଇ ପଳେଇଲେ, ନା ଗୋଟେ ଲାଇଟ୍ ଦେଲେ ନା ଗୋଟେ ଠେଙ୍ଗା ଦେଲେ। ମୁଁ ବୁଢା ମଣିଷ କରିବି କଣ? ଠେଙ୍ଗା, ଠେଙ୍ଗା।
ଆସୁ ଆସୁ, ଏବେ ଏବେ ଆସୁ। ସେ କୋଉ ଭୂତ ଆସିବ ନା ସେ କୋଉ ପକ୍ଷୀ ଆସିବ, ମୁଁ ଦେଖିବି। ଏଇ ଠେଙ୍ଗାରେ ମାରିକି ତା ମୁଣ୍ଡ ଫଟେଇ ଦେବି। ଇଏ ହେଇଠି ରଙ୍କ ଭାଇ ନା ଇଏ ଇକବାଲ ଆଉ ନିଧି ମଉସା ତ ଉତ୍ତର ପଟେ ଜଗିଲେ। ତମେ ଗୋଟେ କାମ କର, ତମେ ଏଇଠି ଆସ। ଏ ଝାଟିଆ ବି ଦେଖୁନୁ କି କି ପ୍ଲାନିଂ ବାହାର କରିକି ଆମକୁ ରାତିରେ ଏଇଠି ଆଣିଲା। ଶଳା, ଏଠି ସମସ୍ତ ଘର ତ ବନ୍ଦ, କେହି କୁଆଡେ ଦେଖା ଯାଉନାହାନ୍ତି। କାହା ଚାଳ ଚଢିବି? ଯାଉଛି କାହା ଚାଳ ଗୋଟେ ଚଢି ବସିବି ଆଉ। ଏଇ ଗଧା ଭାଇ, ଶୁଣୁ, ତୁ ଗୋଟେ କାମ କର, ତୁ ଏଠି ହରିଆଙ୍କ ଟାଇଲ୍ସ ଉପରେ ଚଢିଯା। ମୁଁ ଯାଉଛି ଆଗ ଯାଇକି ବସିବି। ଆସୁ ଆସୁ, ମୁଁ ବି ଆଜି ଦେଖିବି ସେ କେମିତି କୋଉ ଭୂତ ଯେ କି ଗାଁ ବାଲାକୁ ଉଡି ଉଡିକି ଡରଉଛି।